ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଗାଁର ଇଏ ହେଉଛି ବ୍ରାହ୍ମଣୀ ନଦୀ। ଆମେ ପଳେଇ ଆସିଛୁ, ଯେହେତୁ ବହୁତ ସାରା ବର୍ଷା ହେଇଛି। ଏ ରଜର ଦ୍ୱିତୀୟ ରଜ, ଆଜି ସଂକ୍ରାନ୍ତି, ଆଜି 15 ତାରିଖ। ଆଉ ଆଜି ଏବେ ମୁଁ ପଳେଇ ଆସିଛି ନଈ ପଠାକୁ ଗାଧୋଇବା ପାଇଁ। ହଜବେଣ୍ଡ, ମୁଁ, ଝିଅ ସମସ୍ତେ। ଗାଁରେ ପାଣି ନାହିଁ, ମାନେ ଘରେ ପାଣି ନାହିଁ, ଯେହେତୁ ଲାଇନ୍ କଟିଯାଇଛି ଘଡ଼ଘଡ଼ି ବର୍ଷା ସହିତ। ଆମେ ପଳେଇ ଆସିଛୁ ନଈ ପଠାରେ ଗାଧୋଇବା ପାଇଁ। ଏଇଟା ହେଉଛି ଆମର ବ୍ରାହ୍ମଣୀ ନଦୀ। ଆଉ ଏଇ ବ୍ରାହ୍ମଣୀ ନଦୀ ସେପଟରେ ଆମର ରହିଯାଇଛି ଆମର ଯାଜପୁର ଡିଷ୍ଟ୍ରିକ୍ଟ ବା ସୁକିନ୍ଦା। ଆଉ ସେପଟର ଜାଗାଟା ଆମର ରହିଯାଇଛି। ଏଇଠି ଅଳ୍ପ କିଛି ପାଣି ଅଛି, ଆମେ ଏଇ ଜାଗାରେ ଗାଧେଇବୁ। ନଈଟା ବହୁତ ବଡ଼ ଓସାର, କିନ୍ତୁ ଏବେ ନଈରେ ପାଣି ନାହିଁ। ଦେଖିଦିଅନ୍ତୁ, ସମସ୍ତେ ଗାଧଉଛନ୍ତି। ହଜବେଣ୍ଡ ଆମର ପାଣି ଗାଡ଼ି ନେଇକିରି ବ୍ୟାଗ୍ ପଟା, ହଁ, ସେ ଦୁଇଟାଙ୍କ ବ୍ୟାଗ୍ ତ ଏସବୁ ଜାଗାକୁ ପଳେଇ ଆସିଛୁ ଗାଧୋଇବା ପାଇଁ। ଦେଖନ୍ତୁ, ଏ ହେଉଛି ବାଘ ପଟା, ଏସବୁ ନଈ ପଠା, ଏସବୁ ଜିନିଷ। ଝିଅ ବ୍ୟାଗରେ ଲୁଗାପଟା ନେଇକି ଆସିଛି ଗାଧେଇବ ବୋଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଜଜ ଏବେ ପାଣିକି ଯାଇଛି ଗାଧୋଇବା ପାଇଁ, କିନ୍ତୁ ବହୁତ ସାରା ଡରୁଛି। ତା ବାପା ତାକୁ ଧରିଛନ୍ତି ହାତରେ। ଏଠି ତା ବାବା ଗାଧଉଛନ୍ତି ଆଉ ଜଜ ଡରୁଛି ନଈ ପାଣିକି ଦେଖିକି। ଏଇଠି ଦେଖିଦିଅନ୍ତୁ ଭିଜୁଆଲ, ନଈର ଭିଜୁଆଲ, ଆମ ଗାଁର ବ୍ରାହ୍ମଣୀ ନଦୀର ଇଏ ହେଉଛି ଭିଜୁଆଲ। ଝିଅଟି ଗାଧେଇ ନେଇଯାଉଛି। ଚାଲି ଚାଲି ଆସେ ଆଡ଼େ। ଏଇଠି ସାର୍ ଆମର ଗାଧେଇ ପଡ଼ୁଛନ୍ତି, ପିଲାମାନେ ଏଠି ସବୁ ଗାଧଉଛନ୍ତି, ଏ ମାହୋଲ ନେଇଛନ୍ତି।
ଏଇଠି ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଇଏ ହେଉଛି ଆମର ବ୍ରାହ୍ମଣୀ ନଦୀର ନ୍ୟାଚୁରାଲ୍ ସୁଇମିଂ ପୁଲ୍। ଆମେ କାହିଁକି କୌଣସି ସୁଇମିଂ ପୁଲ୍କୁ ଯାଇ ପଇସା ଦେଇକି ସୁଇମିଂ କରିବୁ କିମ୍ବା ପାଣିରେ ପହଁରିବୁ? ଇଏ ନ୍ୟାଚୁରାଲ୍ ପାଣି, ନ୍ୟାଚୁରାଲ୍ ନଦୀ, ଏସବୁ ନ୍ୟାଚୁରାଲ୍ ଜିନିଷରେ ଆମେ ଏବେ ପୁରା ସମରର ଏନ୍ଜୟ କରିବୁ। ଜୁଜୁ ମଧ୍ୟ ଏଠି ସମରର ଏନ୍ଜୟ କରୁଛି। ଦେଖନ୍ତୁ, ପାଣିରେ ପଶୁଛି, ଉଠୁଛି, ଦେଖୁଛି, ଡରୁଛି ମଧ୍ୟ। ଏକୁଟିଆ ଏକୁଟିଆ ମାନେ ଚାଲୁଛି, ହାତ ଧରି ଧରି ଖୋଜି ଖୋଜିକା ଚାଲୁଛି।
କାନରେ ହାତ ଦେଇକିରି କାନରେ ହାତ ଦେ, ପାଣି ପଶିଯିବ। କାନରେ ହାତ ଦେ, ପାଣି ପଶିଯିବ।
ଆଉ ଏଠି ସାର୍ ତାଙ୍କର ଆଗେ ଗାଧେଇ ପଳେଇଲେ। ଏବେ ମୁଁ ଲୁଗାପଟା ପିଲାମାନଙ୍କର ବହୁତ ସଫା କରୁଛି, ତାପରେ ଗାଧେଇବି। ମୋତେ ବି ବହୁତ ଡର ଡର ଲାଗୁଛି, କେଉଁଠି କ'ଣ ଥିବ ଅଧିକ ପାଣି। ତେଣୁ ଜୁଜୁ ତାର ବହୁତ ସାରା, ଢେର ସାରା ଏନ୍ଜୟ ନେଉଛି। ଫ୍ରେଣ୍ଡସ୍, ଫାଇନାଲି ଆମର ଗାଧା ପାଧା ସରିଗଲା। ଏବେ ଆମେ ବୁଲେଟ ଗାଡ଼ିରେ ଚାଲିଲୁ, ଘରକୁ ଯିବୁ ଆଉ ପଖାଳ ପେଟେ ବାଡ଼େଇବୁ। କାଲି ରାତିଠାରୁ ଲାଇନ୍ ନଥିବାରୁ ଯେଉଁ ଅନିଦ୍ରା ହେଇଛୁ, ଆରାମରେ ଶୋଇବୁ।
ଏଇଠି ଦେଖିଦିଅନ୍ତୁ ଆମ ଗାଁର ନଈ ପଠାର ଭିଜୁଆଲଟା। ଇଏ ହେଉଛି କାଜୁ ଫିଲ୍ଡ, ଜଙ୍ଗଲ, ହେଉଛି ରାସ୍ତା ନଈ ପଠାକୁ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଗାଧା ଫାଧା ସାରି ନଈପଠାରୁ ପଳେଇ ଆସିଲି। ଆଉ ଏଠି ଆସି ପହଞ୍ଚାଇଛି ଶାଢ଼ୀ ଫାଢ଼ୀ ପିନ୍ଧିକିରି ମୋ ସାନ ଯାଆଙ୍କ ପାଖରେ। ଆଉ ଇଏ ଆମର ସାନ ଯା ହେବେ, ଆମର ଶ୍ୱଶୁରଙ୍କର ଦାଦାଙ୍କ ପୁଅ, ଦାଦାଙ୍କର ପୁଅର ଭାଇର ବୋହୂ ସାନ ଯା, ବଡ଼ ବାପାଙ୍କ ବୋହୂ ସେ। ମୋ ଶାଶୁଘରର ବଡ଼ ବାପାଙ୍କ ବୋହୂ ସାନ ଯା ଆମର ସେ। ଆଉ ଏଠି ମୋତେ ସେ ଅଳତା ଫଳତା ଲଗେଇକି ସଜବାଜ କରିଦେଇଛି। ତା ପିଲାମାନେ ଏଠି ସବୁ ମୋତେ ଜଗିକି ବସିଛନ୍ତି, ସାନ ବଡ଼ ବୋଉ ଆସିଛନ୍ତି ଅଳତା ଲଗେଇ ଦେଉଛନ୍ତି ବୋଲି। ଆଉ ରଜରେ ତ ସେ ସାନ ଆମର ସମସ୍ତଙ୍କଠୁ, ତେଣୁ ସେ ସମସ୍ତଙ୍କୁ ସଜବାଜ ମୁଁ କରିଦେଉଛି। ଏଇଠି ଖାସ୍ କରି ମୋତେ ଏବେ ସଜ କରିଦେଉଛି, ଅଳତା ଲଗେଇ ଦେଉଛି। ଆଉ ମୋ ସାଙ୍ଗରେ ଟିକେ ପଦେ ଅଧେ କଥାବାର୍ତ୍ତା ଏମିତି ସବୁ ହେଉଛି। ଆଉ ଦେଖନ୍ତୁ, ଆଜିର ଇଏ ଦ୍ୱିତୀୟ ରଜ। ମୁଁ ପ୍ରଥମ ରଜର ଭିଡ଼ିଓ କରିନି, ମୁଁ ପ୍ରଥମ ରଜର କିଛି ବ୍ଲଗ୍ କରିନି, କାହିଁକିନା ଆମେ ସେଦିନ ଢେଙ୍କାନାଳରୁ ଆସିଲୁ ଗାଁକୁ, ଜର୍ଣ୍ଣିଂରେ ଥିଲୁ। ମୋର ସୋମବାର ଅଫିସ୍ ଥିଲା, ମୁଁ ତେଣୁ ମଙ୍ଗଳବାର ପ୍ରଥମ ରଜରେ ଜର୍ଣ୍ଣିଂ କଲି। ଆଉ ଆସି ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା, ଦିନ 2ଟା ହେଇଗଲା। ଆଉ କୌଣସି ଭିଡ଼ିଓ ବି ସେଦିନ ମୁଁ କରିପାରିଲି ନାହିଁ। ତେଣୁ ଏଇଟା ଦ୍ୱିତୀୟ ରଜ ସଂକ୍ରାନ୍ତି ଦିନ ମୁଁ ଆଜିର ଏଇଟା ବ୍ଲଗ୍ କରୁଛି। ଆପଣମାନେ ନିହାତି ଦେଖନ୍ତୁ ସମସ୍ତେ ଆମର ଗାଁରେ କେମିତି ରଜ ପାଳନ କରାହେଉଛି। ଆପଣମାନେ ତ ଜାଣିଛନ୍ତି, ମୋର ଯାହା ଏକ୍ସପର୍ଟ କରି ଯାଇଛନ୍ତି, କୌଣସି ଜିନିଷ ପିଠା ପଣା ହେନଟେନ୍ ଆମର କିଛି ହେବନି, କେବଳ ଆମକୁ ଯିଏ ଦେବେ ଆମେ ଖାଇବୁ ଏ ବର୍ଷ। ଆଉ ପିଠଉ ସଦୁଆ ହାତ କିଛି ବି ହେବୁନୁ। ତେଣୁ ଏଠି ଖାଲି ଟିକେ ମନକୁ ବୁଝେଇଲା ଭଳିଆ ସଜବାଜ ହେଇଯାଉଛୁ। ନୂଆ ଶାଢ଼ୀ ମଧ୍ୟ ପିନ୍ଧିବୁନୁ। ଏଇଟା ମୋର 15 ବର୍ଷର ଖଣ୍ଡେ ହେବ ଶାଢ଼ୀ, ଯେଉଁ ଶାଢ଼ୀ ମୁଁ ପିନ୍ଧିଛି, ଆଉ ମ୍ୟାରେଜ୍ ବେଳର ଏଇଟା ଶାଢ଼ୀ। ତେଣୁ ଆଜି ଏଇଟା ଘରେ ଥିଲା ଏଇଠି, ସେଇଟା ପିନ୍ଧି ନେଇଯାଇଛି। ସେଠୁ ବିଶେଷ କିଛି ଶାଢ଼ୀ ପଟା ମୁଁ ଆଣିନି, ଯେହେତୁ ସୋମବାର ମୋର ଅଫିସ୍ ଥିଲା, ମୁଁ ପ୍ୟାକିଂ ଫ୍ୟାକିଂ ବିଶେଷ କିଛି କରିପାରିଲିନି। ଆଉ ଯାହା ହାତରେ ପଡ଼ିଲା ତା ନେଇ ନୁଆଇକି ପଳେଇ ଆସିଛି। ଆଉ ଏଠି ସଜବାଜ ସରିଲା ପରେ ଚାଲନ୍ତୁ, ପିଲାଙ୍କ ପାଇଁ ଗୋଟେ ଛୋଟ ଦୋଳି ଲଗା ହେଇଛି ଏଇଠି ଛୋଟ ଆମ୍ବ ଗଛରେ। ବିଶେଷ ବଡ଼ ଦୋଳି ଲଗାଯାଇନି, ଆଉ ସେମିତି କିଛି ସୁବିଧା ନାହିଁ। ତେଣୁ ଛୋଟ ଆମ୍ବ ଗଛରେ ପିଲାଙ୍କ ପାଇଁ ଛୋଟ ଦୋଳି ଲଗାହେଇଛି, ସେସବୁର ଦେଖେଇବି।
ଆଉ ଆମର ତ ପିଠାପଣା କିଛି ଆଇଟମ୍ ହେବନି। ଆପଣମାନଙ୍କୁ କ'ଣ କେମିତି କରୁଛି ରଜରେ ଆଉ ସେଇଟା ସବୁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖି ନିଅନ୍ତୁ, ମନକୁ ଟିକେ ବୁଝେଇଲା ଭଳିଆ ବ୍ଲଗ୍ ମୁଁ କରିଦେଉଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମ ସହିତ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏଇଠି ଟିକେ ମୁଁ ଏଇଠି ଦେଖନ୍ତୁ, ମୋର ଝିଆରୀ କେମିତି ଲିପଷ୍ଟିକ୍ ବୋଳି ପକାଉଛି। ଆଉ ମୁଁ ବି ଟିକେ ଏଇଠି ସଜବାଜ ହେଇଯାଉଛି ତାଙ୍କ ଘରେ। ଏଇଟା ମୋ ସେ ଯାଆଙ୍କ ଘର। ଆଉ ଟିକେ ସଜବାଜ ହେଇଯାଉଛି। ପିଲାମାନେ ସବୁ ପଳେଇଛନ୍ତି ମନ୍ଦିର ଆଡ଼େ ବୁଲିବା ପାଇଁ, ନାହାନ୍ତି ମୋ ପୁଅ ଆଉ ଝିଅ। ମୁଁ ତା'ର ସୁଯୋଗ ନେଇକି ସେ ସମୟ ଭିତରେ ମୁଁ ଟିକେ ସଜେଇ ହେଉଛି। ଗରମ ତ ବହୁତ ହେଉଛି। କାଲି ପ୍ରଥମ ରଜରେ ପ୍ରବଳ ଘଡ଼ଘଡ଼ି ବର୍ଷା ଆସି ଆମେ ପହଞ୍ଚିଲା ପରେ ହେଲା। କାଲିଠାରୁ ଲାଇନ୍ ନାହିଁ, ଆମେ ରାତି ସାରା ବି ଶୋଇନୁ। ସେଇ ହିସାବରେ ଆଜି ଟିକେ ନଈରେ ଗାଧୋଇ ଦେଇ ଆସି ମୁଣ୍ଡକୁ ଥଣ୍ଡା କରି ସକାଳୁ ସକାଳୁ ଟିକେ ସଜବାଜ ହେଇଯାଉଛୁ। ଆଉ ତାପରେ ଗରମରେ ଆଉ ସଜବାଜ ହେଇ ହେବନି, ତେଣୁ ଏଠି ଏଇ ଯା ପାଖରେ ଟିକେ ସଜବାଜ ହେଇଯାଉଛି ମୁଁ। ଏଇଠି ଫ୍ରେଣ୍ଡସ୍, ଫାଇନାଲି ମୋର ସଜବାଜ ସରିଗଲା। ଏବେ ଟିକେ ସିନ୍ଦୁର ପିନ୍ଧି ବାହାରକୁ ଯିବା ଆଉ ଯାଆମାନଙ୍କ ସହିତ ଟିକେ ଫଟୋ ଫଟୋ ସୁଟ୍ କରିବା। ଏଠି ପିଲା, ମୁଁ ସବୁ ଭଏସ୍ ଓଭର ଦେଉଛି, କାରଣ ପିଲା ଭୋଗା ସବୁ ପାଟି କରୁଛନ୍ତି, ଆଡ଼ୁ ସାଡ଼ୁ ସବୁ କଥା ହେଉଛନ୍ତି। ତେଣୁ ମୁଁ ଗେଲ ଥଟ୍ଟା ମଜା ସବୁ ହେଉଛନ୍ତି। ତେଣୁ ମୁଁ ସେସବୁ ଭିଡ଼ିଓକୁ ଭଲ୍ୟୁମ୍ କମେଇକି ଏବେ ଭଏସ୍ ଓଭର ଦେଇଦେଉଛି। ଆପଣମାନେ ଦେଖି ନିଅନ୍ତୁ। ଯାହା ମୋର ଓଢ଼ଣା ଟାଣି ନେଇଯାଉଛି, ମୁଁ ଟିକେ ସିନ୍ଦୁର ପିନ୍ଧି ଦେଉଛି ଆଉ ପିନ୍ଧିକି ଯାଉଛି। ଯାଆମାନଙ୍କ ସହିତ ଟିକେ ଟିକେ ଫଟୋ ଉଠାଇ ନେଇଯିବି। ତାପରେ ପିଲାମାନଙ୍କୁ ଟିକେ ଦୋଳିରେ ଖେଳେଇବି। ଏବେ ଭିଡ଼ିଓ ଟିକେ ଆପଣ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ ମୋର ରଜ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଆଉ ନିହାତି କମେଣ୍ଟରେ ଜଣାଇବେ ଫ୍ରେଣ୍ଡସ୍। ଏବେ ସଜ ହେଇଗଲି, ଦେଖି ନିଅନ୍ତୁ। ସଜ ହେଇକି ଯାହା ସହିତ ଆଗେ ପ୍ରଥମେ ଗୋଟେ ଫଟୋ ଉଠାଇ ନେଇଗଲି। ସମସ୍ତ ଗାଁ ମାନଙ୍କରେ ବହୁତ ସାରା କାମ, ସମସ୍ତଙ୍କର ବ୍ୟସ୍ତ, ରୋଷେଇ ବାସ ସେସବୁ, ତେଣୁ କେହି ଏତେ ଶୀଘ୍ର ସଜବାଜ ହେଇପାରୁନାହାନ୍ତି। ତେଣୁ ମୁଁ ଟିକେ ସଜ ହେଇ ପଡ଼ିଛି। ଯାହା ସହିତ ଫଟୋ ନେଇ ସାରିଲା ପରେ ଟିକେ ଏଇଠି ବଡ଼ ଯା ମୋର ଆସିଲେ। ସେ ବଡ଼ ଯା ମାନେ ସେଇ ଯେଉଁ ଦାଦାଙ୍କ ବଡ଼ ବାପାଙ୍କ ପୁଅର ବଡ଼ ବୋହୂ। ଏଇଠି ମୁଁ ଦୋଳି ପାଖକୁ ପଳେଇ ଆସିଛି। ଦେଖନ୍ତୁ, ଏଇଠି ଟିକେ ଦୋଳି ପାଖରେ ଏକୁଟିଆ ଏକୁଟିଆ ବସି ପଡ଼ିଛି।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଏବେ ସଜବାଜ ହେଇ ପଳେଇ ଆସିଛି ଦୋଳିକି। ଏକୁଟିଆ ଏକୁଟିଆ ଦୋଳିରେ ଖେଳୁଛି। କେହି ପିଲାମାନେ ନାହାନ୍ତି, ଯାଇଛନ୍ତି ବୁଲିବା ପାଇଁ। ଆଉ ନାଇଁ ନାଇଁ, ଏଇଟା ଏଇ ବାଲିଚତୁରୀ, ବାଲିଚତୁରୀ। ଏଇଠି ଦୋଳିରେ ଟିକେ ଝୁଲୁଛି ତୋଟାରେ। ଆସିବେ ଆଉ। ରଜ ଦୋଳି କଟ କଟ, ରଜ ଦୋଳି କଟ କଟ, ଦୋଳିଆ ମାର ଓଳିଆ ପେଟ, ଓଳିଆ ପେଟ ଲୋ ପନିକି ଲଗେଇ କାଟ। ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ। ମାନେ ଯାଇଥିଲେ ବୁଲିବାକୁ, ଅଲରେଡ଼ି ଆସିଗଲେଣି। ଏଇଠି ଯାଉଛି, ଓଲାଓଲି କରି ରୋଷେଇ ଫୋଷେଇ କରିବି। ଆଉ ଏବେ ମୁଁ ଫଟୋ ଫଟୋ ନେଇପାରୁନି, କାହିଁକିନା ଗରମ ଜୋର ହେଉଛି। ଡ୍ରେସ୍ ଶାଢ଼ୀ ପିନ୍ଧିକିରି ମୁଁ ଫଟୋ ଉଠାଇ ପାରିବିନି। ବ୍ଲଗ୍ କରୁଛି। ଏଠି ଭାଇ ଭଉଣୀ ତାଙ୍କର ଦୋଳି ପହଞ୍ଚା ପହଞ୍ଚି ହେଉଛନ୍ତି। ଏସବୁ ଆଜି ରହୁଛି।